ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚାହୁଁଥାଇ ସୁଖରେ କାଳାତିପାତ କରିବା ପାଇଁ। ପ୍ରକୃତରେ ସୁଖ କେଉଁମାନେ ଦୁଃଖ ଭୋଗନ୍ତି ଆଉ କେଉଁମାନେ ସୁଖ ଭୋଗନ୍ତି, ପ୍ରକୃତରେ ଚିନ୍ତା କରିବାକୁ ଗଲେ ଆମେ ସୁଖୀ ବୋଲି କେମିତି ଜାଣିବା? ଆଉ ଦୁଃଖ କରିବାର ଆମକୁ ଆବଶ୍ୟକ ନାହିଁ। ଅନ୍ୟ କୌଣସିଥିରେ ଆମେ ଦୁଃଖିତ ହେବା ଉଚିତ ନୁହେଁ। ସେ ଜିନିଷଟି କ'ଣ ମନେ ରଖନ୍ତୁ। ପ୍ରଥମତଃ ଜ୍ଞାନୀ ଲୋକ ଧନହୀନ ହେଲେ ମଧ୍ୟ ଦୁଃଖ କରିବା ଆଦୌ ଉଚିତ ନୁହେଁ, କାରଣ ସୁଖ ତା ପାଖରେ ଅଛି। ଯାହାର ବନ୍ଧୁ ଜଣେ ପଣ୍ଡିତ, ସେ ଦୁଃଖ କରିବା ଆଦୌ ଉଚିତ ନୁହେଁ। ଯାହାର ପୁଅ ନାତି କର୍ମଜୀବୀ, ସତ୍କର୍ମରେ ସତ୍ ଅର୍ଥ ଉପାର୍ଜନ କରୁଛନ୍ତି, ସେ ନାରୀ ଯଦି ବିଧବା ହୁଏ ତଥାପି ତାର ଦୁଃଖ କରିବା ଉଚିତ ନୁହେଁ। କାହିଁକି ଦୁଃଖ କରିବେନି ନା, ଏମାନେ ସମସ୍ତେ ସୁଖରେ ହିଁ ଜୀବନ କଟେଇଥାନ୍ତି। ଜ୍ଞାନ ଅଛି ନା, ଧନ ନଥାଉ, ଜ୍ଞାନ ଦ୍ୱାରା ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ଚିନ୍ତା କରନ୍ତୁ, ରାଜାକୁ ଦେଶରେ ଜାଣିଛନ୍ତି ପୂଜା କରିବେ। ସାଧାରଣ କଥା ଦେଖୁନ, ଆମ ଓଡ଼ିଶାରେ ଧରି ନିଅନ୍ତୁ ଜଣେ ମନ୍ତ୍ରୀ ବିହାରରେ ଗଲେ କ'ଣ ମନ୍ତ୍ରୀ ହେଇଯିବ? ଆଉ କେତେ ଜଣ ଯାଉଛନ୍ତି କି ବିଭାଗରେ ମନ୍ତ୍ରୀ ହେଉଛନ୍ତି, କିଏ ପଚାରେ ସେଗୁଡ଼ାକ? ଏ ମାନେ ଉଦାହରଣ ଇଏ, ମୁଁ ସେ କଥା ମାନେ କହିବାର ଇଏ ନୁହଁ, କିନ୍ତୁ ଏଇଟା ହେଉଛି ଉଦାହରଣ। ରାଜା ନିଜ ଦେଶରେ ପୂଜା ପାଇବ, ଆଉ ଗୋଟେ ରାଜ୍ୟ ଗଲେ କ'ଣ ରାଜା ହେଇଯିବ? ହବନି। କିନ୍ତୁ କବି ସିଏ ଏ ରାଜ୍ୟରେ କବି, ଯଦି ଆଉ ଗୋଟେ ରାଜ୍ୟକୁ ଯିବ ତା କବିତ୍ୱ ବଳରେ ସେ ମଧ୍ୟ କବି ଆଉ ସେ ପୂଜ୍ୟ, ତାକୁ ଲୋକ ପୂଜା କରିବେ। ଚିନ୍ତା କରନ୍ତୁ, ଜ୍ଞାନୀ ଯଦି ଧନହୀନ ହୁଏ ମଧ୍ୟ ତାର ଦୁଃଖ ନଥାଏ। ଆଉ ମୋର ପୁଅ ନାତି ବୋହୂ ସମସ୍ତେ ସକ୍ଷମ, ମୋତେ ଭଲ ଭାବରେ ପାଳୁଛନ୍ତି, ଦେଖୁଛନ୍ତି, ମୋତେ ମୋ କଥାକୁ ବୁଝୁଛନ୍ତି। ଯଦି ମୁଁ କୌଣସି କାରଣରୁ ବିଧବା ହେଇଗଲି, ଆଉ ବିଧବା ହେଇଗଲି, ମୋର ତ ଏଇ ସଂସାର ତ କେହି କାରଣ, ଯଦି ସ୍ୱାମୀ ମୋର ପରଲୋକ ଗମନ କରିଦେଲେ ତାହେଲେ ମୁଁ ଏଥିରେ ଦୁଃଖୀ କ'ଣ ହେବି? ବରଂ ଏମାନଙ୍କୁ ଚାହିଁ ସେ ଦିନ କାଟିଦେବ, କାରଣ ସେମାନେ ସୁଖୀ। ଆଉ ବନ୍ଧୁ ଯାହାର ପଣ୍ଡିତ ଅଛି, ଧରି ନିଅନ୍ତୁ ମୋଟି ବୁଦ୍ଧି ନାହିଁ, ମୁଁ ଜଣେ ନିର୍ବୁଦ୍ଧିଆ ବା ମୋର ମୁଁ ପାଞ୍ଚ ଜଣଙ୍କୁ ପଚାରିଲେ କରେ, ମୋର ଜଣେ ବନ୍ଧୁ ଅଛି ପଣ୍ଡିତ ଭଲ ଜ୍ଞାନୀ, ତାହେଲେ ମଧ୍ୟ ମୁଁ ଦୁଃଖ କରିବା ଦରକାର ନାହିଁ, କାରଣ ମୋତେ ମଧ୍ୟ ସେ ସୁଖରେ ମୋର ସମୟ, କାରଣ ସେ ମଧ୍ୟ ସୁଖରେ ରହିବ, ମୋତେ ମଧ୍ୟ ସୁଖରେ ରଖିଦେବ। ତାକୁ ଥରେ ମନେ ପକାନ୍ତୁ। ଆମେ ଖାଲି ମିଛରେ ଆମେ ଦୁଃଖୀ ଦୁଃଖୀ ବୋଲି ହେଉଥାଇ, ପ୍ରକୃତରେ ଆମେ ବାସ୍ତବରେ ଆମେ ସମସ୍ତେ ସୁଖୀ। ଦୁଃଖକୁ ଜାବୁଡ଼ି ଧରିଥିବାରୁ ଆମେ ଭାବୁଥାଇ ଦୁଃଖୀ। ଥରେ ନିଜକୁ ନିଜେ ପରୀକ୍ଷା କରନ୍ତୁ, ଦେଖିବେ ସବୁ ଆପେ ଆପେ ଜଣାପଡ଼ିଯିବ। ଜୟ ଜଗନ୍ନାଥ।